ପିଲାମାନେ, ତମମାନଙ୍କୁ ମୁଁ ଓଡ଼ିଆ ବ୍ୟାକରଣ ଶ୍ରେଣୀକୁ ସ୍ୱାଗତ କରୁଛି। ଏହା ପୂର୍ବରୁ ଆମେ ପଦ ପ୍ରକରଣ କ୍ରମରେ ବିଶେଷ୍ୟ ପଦ ବିଷୟରେ ଆଲୋଚନା କରିଥିଲୁ। ଆଜି ସେଇ ବିଶେଷ୍ୟ ପଦ ପରବର୍ତ୍ତୀ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପଦ ହେଉଛି ବିଶେଷଣ ପଦ। ସେଇ ବିଶେଷଣ ପଦ ବିଷୟରେ ଆମେ ଆଲୋଚନା କରିବା। ପଦ ପ୍ରକରଣ କ୍ରମରେ ବିଶେଷଣ ପଦ। ତେବେ ଏଇ ବିଶେଷଣ ପଦ କାହାକୁ କୁହାଯାଏ, ଏ ବିଷୟରେ ଜାଣିବା ପୂର୍ବରୁ ଆସ ଆମେ ତିନୋଟି ବାକ୍ୟ ପଢ଼ିବା। ଉତ୍ତମ ଶିକ୍ଷକ ଛାତ୍ରଛାତ୍ରୀଙ୍କ ଶୈକ୍ଷିକ ଉନ୍ନତିରେ ସହାୟକ ହୋଇଥାନ୍ତି। ବୁଢ଼ା ଅଜା ଖରାବେଳଟାରେ ଗଛ ଲଗାଉଥିଲେ। ମେଧାବୀ ଛାତ୍ରମାନେ ସଫଳତା ପାଇଥାନ୍ତି। ଏଥିରେ ଦେଖ, ଶିକ୍ଷକ ହେଲା ବିଶେଷ୍ୟ ପଦ, ତା ପୂର୍ବରୁ ରହିଛି ଗୋଟିଏ ପଦ ଉତ୍ତମ। ସେମିତି ଅଜା ଏକ ବିଶେଷ୍ୟ ପଦ, ତା ପୂର୍ବରୁ ରହିଛି ବୁଢ଼ା। ଛାତ୍ରମାନେ ଏକ ବିଶେଷ୍ୟ ପଦ, ତା ପୂର୍ବରୁ ରହିଛି ମେଧାବୀ। ଏହି ଉତ୍ତମ, ବୁଢ଼ା, ମେଧାବୀ ଏଗୁଡ଼ିକ ବିଶେଷ୍ୟ ପଦକୁ ବିଶେଷିତ କରୁଛନ୍ତି। କିପରି ଶିକ୍ଷକ? ଉତ୍ତମ ଶିକ୍ଷକ। ଅଜା କେଉଁ ଅବସ୍ଥାରେ ଅଛନ୍ତି ନା ବୁଢ଼ା ଅବସ୍ଥାରେ। ପିଲାମାନେ କି ସ୍ୱଭାବର ବା କିପରି? ସେମାନେ ମେଧାବୀ ଛାତ୍ର। ତ ଏଇ ଯେଉଁ ଉତ୍ତମ, ବୁଢ଼ା, ମେଧାବୀ ଏଗୁଡ଼ିକ ଗୋଟିଏ ଗୋଟିଏ ପଦ ଏବଂ ଏଗୁଡ଼ିକୁ ଆମେ ବିଶେଷଣ ପଦ କହିବା। ତେବେ ଏବେ ଜାଣିବା ବିଶେଷଣ ପଦ କାହାକୁ କୁହାଯାଏ। ବିଶେଷ ବାକ୍ୟରେ ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣ, ସଂଖ୍ୟାକୁ ନିର୍ଦ୍ଦିଷ୍ଟ ଭାବେ ବିଶେଷିତ କରେ ବା ପ୍ରକାଶ କରେ, ତାହାକୁ ବିଶେଷଣ ପଦ କୁହାଯାଏ। ଆମେ ବିଶେଷଣ ପଦ ବିଷୟରେ ବର୍ତ୍ତମାନ ତ ଜାଣିଲେ, ଏବେ ତାହାର ପ୍ରକାରଭେଦ ଜାଣିବା। ବିଶେଷଣ ପଦ ଅନେକ ପ୍ରକାରର ଅଛି। ତେବେ ଆଜି ଆମେ 10 ପ୍ରକାର ବିଶେଷଣ ପଦ ଜାଣିବା। ସେଗୁଡ଼ିକ ହେଲା ଗୁଣବାଚକ ବିଶେଷଣ ପଦ, ଅବସ୍ଥାବାଚକ ବିଶେଷଣ ପଦ, ସଂଖ୍ୟାବାଚକ ବିଶେଷଣ ପଦ, ପୂରଣବାଚକ ବିଶେଷଣ ପଦ, ପରିମାଣବାଚକ ବିଶେଷଣ ପଦ, ତୁଳନାତ୍ମକ ବିଶେଷଣ ପଦ, କ୍ରିୟା ବିଶେଷଣ ପଦ, ବିଧେୟ ବିଶେଷଣ ପଦ, ସମ୍ବନ୍ଧବାଚକ ବିଶେଷଣ ପଦ ଏବଂ ବିଶେଷଣର ବିଶେଷଣ ପଦ। ଆମେ ବିଶେଷଣ ପଦ କେମିତି ଜାଣିବା? ଦେଖ, ନିର୍ଜନ ରାସ୍ତା, ଏଠାରେ ନିର୍ଜନ ହେଉଛି ବିଶେଷଣ। ଚମତ୍କାର ଛବି, ଛବି ହେଉଛି ବିଶେଷଣ। ଅଶାନ୍ତ ସମୁଦ୍ର, ଅଶାନ୍ତ ବିଶେଷଣ। ମଧୁର ବାଣୀ, ମଧୁର ହେଉଛି ବିଶେଷଣ ପଦ। ଠିକ୍ ସେମିତି ଚତୁର ବାଳକରେ ଚତୁର, ଲୁଣିଆ ଜଳରେ ଲୁଣିଆ, ଧଳା ଫୁଲରେ ଧଳା, ଅଧିକ ବର୍ଷାରେ ଅଧିକ, ଏଗୁଡ଼ିକ ସବୁ ବିଶେଷଣ ପଦ। ଏବେ ଆମେ ଗୁଣବାଚକ ବିଶେଷଣ ପଦ ବାବଦରେ ଜାଣିବା। ଗୁଣବାଚକ ବିଶେଷଣ ପଦ କ'ଣ ନା ବାକ୍ୟରେ ଯେଉଁ ପଦ ବିଶେଷ୍ୟ ପଦର ଗୁଣକୁ, ଅର୍ଥାତ୍ ଧର୍ମ, ସ୍ୱଭାବ, ପ୍ରକୃତି ଆଦିକୁ ବିଶେଷିତ କରିଥାଏ, ତାକୁ ଗୁଣବାଚକ ବିଶେଷଣ କୁହାଯାଏ। ଆମେ ବର୍ତ୍ତମାନ କିଛି ଉଦାହରଣ ନେବା। ଯେମିତି ଗୋଟିଏ ବାକ୍ୟ, ମେଧାବୀ ଛାତ୍ରମାନଙ୍କୁ ସମସ୍ତେ ପ୍ରଶଂସା କରନ୍ତି। ଏଥିରେ ଛାତ୍ରମାନଙ୍କର ଗୁଣ ହେଉଛି ମେଧାବୀ ଗୁଣ, ସେମାନଙ୍କର ମେଧା ଅଛି। ସେମିତି ଲୁଣି ବିସ୍କୁଟ ଖାଇବାକୁ ଲୋକେ ପସନ୍ଦ କରନ୍ତି। ବିସ୍କୁଟଟା କିପରି ନା ଲୁଣି, ଏହା ତାର ସ୍ୱଭାବ ବା ପ୍ରକୃତି। ସରଳ ଲୋକମାନେ ଜଣାଶୁଣା ହୋଇଥାନ୍ତି। ସରଳ ହେଉଛି ଏକ ପ୍ରକୃତି। ତେଣୁ ସେଇଭଳି ଭାବରେ ଭୋକିଲା ବାଘ, ଏଠି ଭୋକିଲା ହେଉଛି ବିଶେଷ ଗୁଣବାଚକ ବିଶେଷଣ। ନାଟୁଆ ଲୋକ, ନାଟୁଆ ହେଉଛି ଗୁଣବାଚକ ବିଶେଷଣ। ଗୋଲାପୀ ଶାଢ଼ୀ, ଗୋଲାପୀ ହେଉଛି ଗୁଣବାଚକ ବିଶେଷଣ। ଜଟିଳ ପ୍ରଶ୍ନ, ଜଟିଳ ମଧ୍ୟ ଗୁଣବାଚକ ବିଶେଷଣ। ସୁଧାର ପିଲା, ସୁଧାର ମଧ୍ୟ ଗୁଣବାଚକ। ଖଟା କୋଳି, ଖଟା ଗୁଣବାଚକ। ହାଲୁକା କାଠ, ହାଲୁକା ଗୁଣବାଚକ ବିଶେଷଣ। ସେମିତି ନିର୍ଦ୍ଦୟ ଜନ, ନିର୍ଦ୍ଦୟ ଗୁଣବାଚକ ବିଶେଷଣ। ଏମିତି ଆମେ ଅନେକ ଗୁଣବାଚକ ବିଶେଷଣ ଜାଣିପାରିବା। ଅନେକ ଗୁଣବାଚକ ବିଶେଷଣ ରହିଛି। ଏବେ ବର୍ତ୍ତମାନ ଆମେ ଯିବା ଆଉ ଏକ ବିଶେଷଣ ପଦ, ତାହା ହେଉଛି ଅବସ୍ଥାବାଚକ ବିଶେଷଣ ପଦ। ଅବସ୍ଥାବାଚକ ବିଶେଷଣ ପଦ କାହାକୁ କୁହାଯାଏ? ବାକ୍ୟରେ ଯେଉଁ ପଦ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟ ଅବସ୍ଥାକୁ ସୂଚିତ ବା ବିଶେଷିତ କରିଥାଏ, ତାକୁ ଅବସ୍ଥାବାଚକ ବିଶେଷଣ ପଦ କୁହାଯାଏ। ତ ବର୍ତ୍ତମାନ ଆମେ ତିନୋଟି ବାକ୍ୟ ନେବା, ଯେଉଁଥିରେ ଅବସ୍ଥାବାଚକ ବିଶେଷଣକୁ ଭଲ ଭାବେ ବୁଝିବା। ଗୋଟିଏ ହେଲା, ଫଟା ମାଠିଆରୁ ଜଳ ସରିବା ପରେ ଆୟୁଷ ସରି, ଫଟା ମାଠିଆରୁ ଜଳ ସରିବା ପରି ଆୟୁଷ ସରିଯାଉଛି। ଏଠି ଫଟା ମାଠିଆ, ମାଠିଆଟି କିପରି ନା ଫଟା। ତତଲା ବାଲିରେ ଚାଲିବା କଷ୍ଟ। ଏଠି ବାଲିଟାର ଅବସ୍ଥା ହେଉଛି ତତଲା ଅବସ୍ଥା। କାଦୁଅ ରାସ୍ତାରେ ସାଇକେଲ ଚଳାଇବା କଷ୍ଟ। ଏଠି କାଦୁଅ ହେଉଛି ରାସ୍ତାର ଅବସ୍ଥା। ତେଣୁ ସେଇଭଳି ଭାବରେ ଆମେ କହିପାରିବା, ସବଳା ନାରୀ, ଚିରା ଲୁଗା, ପାଣିଆ କ୍ଷୀରି, ବୁଢ଼ୀ ମାଉସୀ, ପତଳା ମଣିଷ, ପାଚିଲା ଆମ୍ବ। ଏଥିରେ ସବଳା, ଚିରା, ପାଣିଆ, ବୁଢ଼ୀ, ପତଳା, ପାଚିଲା ଏସବୁ ଗୋଟିଏ ଗୋଟିଏ ଅବସ୍ଥାବାଚକ ବିଶେଷଣ ପଦ। ଏବେ ଆମେ ଆଉ ଏକ ବିଶେଷଣ ପଦ, ସଂଖ୍ୟାବାଚକ ବିଶେଷଣ ପଦ ବିଷୟରେ ଜାଣିବା। ସଂଖ୍ୟାବାଚକ ବିଶେଷଣ ପଦ କ'ଣ ନା ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟ କ୍ରମାନ୍ୱୟ ବା କ୍ରମସୂଚକ ସଂଖ୍ୟାକୁ ବିଶେଷିତ କରେ, ତାକୁ ସଂଖ୍ୟାବାଚକ ବିଶେଷଣ କୁହାଯାଏ। ତ ଆମେ ବର୍ତ୍ତମାନ ତିନୋଟି ଉଦାହରଣ ନେବା।
1200 ବଢ଼େଇ କୋଣାର୍କ ନିର୍ମାଣ କରିଥିଲେ। ଏଥିରେ 1200 ଗୋଟେ ସଂଖ୍ୟା। 100 ଦିନରେ ଏହି ରାସ୍ତାଟି ତିଆରି ହୋଇଛି। 100 ଗୋଟିଏ ସଂଖ୍ୟା। ପାଣ୍ଡବ ପାଞ୍ଚ ଭାଇ ମାତାଙ୍କୁ ଭକ୍ତି କରୁଥିଲେ। ଏଥିରେ ପାଣ୍ଡବ ଯେଉଁ ପାଞ୍ଚ, ଏହା ଏକ ସଂଖ୍ୟା। ତେଣୁ 1200, 100, 5 ଏସବୁ ଗୋଟିଏ ଗୋଟିଏ ସଂଖ୍ୟାବାଚକ ବିଶେଷଣ ପଦର ଉଦାହରଣ। ସେଭଳି ଆମେ କହିପାରିବା ଏକ ପୁତ, ଦୁଇ ସଙ୍ଗାତ, ତିନି ତିନିକା, ଚାରି ଚାଉଳ, ଯାହା ବର୍ଣ୍ଣବୋଧରେ ତୁମେ ପଢ଼ିଥିବ। 7 ଦିନ, 12 ମାସ। ଏଥିରେ 1, 2, 7, 12 ଏସବୁ ଗୋଟିଏ ଗୋଟିଏ ସଂଖ୍ୟାବାଚକ ବିଶେଷଣ ପଦ ଅଟନ୍ତି। ଏଇଭଳି ଭାବରେ ଆମେ ଅନେକ ସଂଖ୍ୟାବାଚକ ବିଶେଷଣ ପଦ ଜାଣିପାରିବା। ଏବେ ଆମେ ଆଉ ଏକ ବିଶେଷଣ ପଦ, ଯାହା ହେଉଛି ପୂରଣବାଚକ ବିଶେଷଣ ପଦ, ତା ବାବଦରେ ଜାଣିବା। ପୂରଣବାଚକ ବିଶେଷଣ ପଦ କାହାକୁ କୁହାଯାଏ? ନା, କୌଣସି ସଂଖ୍ୟାବାଚକ ବିଶେଷଣ ପଦ କ୍ରମାନ୍ୱୟରେ ସବୁ ସଂଖ୍ୟା ବା ସମଷ୍ଟିକୁ ନ ବୁଝାଇ ଏକ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝାଇଲେ ତାହାକୁ ପୂରଣବାଚକ ବିଶେଷଣ କୁହାଯାଏ। ଏବର୍ଷ ମୁଁ ଦ୍ୱାଦଶ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ମୋ ଭାଇ ଅଷ୍ଟମ ଶ୍ରେଣୀରେ ପଢ଼ୁଛି। ଏଠି ଦ୍ୱାଦଶ ଏବଂ ଅଷ୍ଟମ ଇଏ ଗୋଟିଏ ଗୋଟିଏ ପୂରଣବାଚକ ସଂଖ୍ୟା ବା ପୂରଣବାଚକ ବିଶେଷଣ ପଦର ଉଦାହରଣ। ସେମିତି ପୃଥିବୀରେ ଏକବିଂଶ ଶତାବ୍ଦୀ ଖୁବ୍ ସଂଘର୍ଷପୂର୍ଣ୍ଣ। ଏକବିଂଶ ଏହା ମଧ୍ୟ ଏକ ପୂରଣବାଚକ ସଂଖ୍ୟା ପଦ, ତେଣୁ ଏହା ପୂରଣବାଚକ ବିଶେଷଣ। ଶ୍ରେଣୀରେ ପ୍ରଥମ ହେବା ପାଇଁ ମୁଁ ସବୁବେଳେ ଚେଷ୍ଟା କରେ। ଏଠି ପ୍ରଥମ ହେଉଛି ପୂରଣବାଚକ ସଂଖ୍ୟା ପଦ, ତେଣୁ ଏହା ପୂରଣବାଚକ ବିଶେଷଣ। ସେମିତି ପ୍ରଥମ ଦିନ, ଦ୍ୱିତୀୟ ଜହ୍ନ, ଅଷ୍ଟାଦଶ ଅଧ୍ୟାୟ, ଷଷ୍ଠ ଶ୍ରେଣୀ, ସପ୍ତମ ଗ୍ରହ, ଦଶମୀ ତିଥି, ଶତତମ ପୁତ୍ର, ନବମ ରାତ୍ରି, ଏମିତି ପ୍ରଥମ, ଦ୍ୱିତୀୟ, ଅଷ୍ଟାଦଶ, ଷଷ୍ଠୀ, ଷଷ୍ଠ, ସପ୍ତମ, ଦଶମୀ, ଶତତମ, ନବମ ଏସବୁ ଗୋଟିଏ ଗୋଟିଏ ପୂରଣବାଚକ ବିଶେଷଣ ପଦର ଉଦାହରଣ। ଆମେ ବର୍ତ୍ତମାନ ଆଉ ଏକ ବିଶେଷଣ ପଦ, ତାହା ହେଉଛି ପରିମାଣବାଚକ ବିଶେଷଣ ପଦ, ତାକୁ ଜାଣିବା। ପରିମାଣବାଚକ ବିଶେଷଣ ପଦ କାହାକୁ କୁହାଯାଏ ନା, ଯେଉଁ ବାକ୍ୟରେ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପରିମାଣକୁ ବୁଝାଏ, ତାହାକୁ ପରିମାଣବାଚକ ବିଶେଷଣ କୁହାଯାଏ। ଯେମିତି ଗାଈକୁ ବିଡ଼ାଏ ଘାସ ଦିଅ। ଏଠି କେତେ ପରିମାଣର ଘାସ ନା ବିଡ଼ାଏ ଘାସ। ଆଗରୁ କପେ କ୍ଷୀର ପାଇବା କଷ୍ଟକର ଥିଲା। କେତେ କ୍ଷୀର ନା କପେ କ୍ଷୀର। କପେ ଗୋଟେ ପରିମାଣ। ଫୁଲ ଗଛରେ ମାଠିଆଏ ପାଣି ଦିଅ। କେତେ ପାଣି ଦେବା ନା ମାଠିଆଏ। ମାଠିଆ ଗୋଟେ ମାଠିଆ ପରିମାଣର ପାଣି ଦେବାକୁ ପଡ଼ିବ। ତେଣୁ ଏହା ଏଗୁଡ଼ିକ ହେଲା ପରିମାଣବାଚକ ବିଶେଷଣ। ସେମିତି ବସ୍ତାଏ ଚାଉଳ, ବାରହାତିଆ ଲୁଗା, ମାଣେ ଜମି, କାନ୍ଦିଏ କଦଳୀ, ଥାଳିଏ ଲୁଣ, ବେକେ ପାଣି, ଭରଣେ ଧାନ, କପେ ଚାହା ଇତ୍ୟାଦି। ଆମେ ଏଠାରେ ବସ୍ତାଏ, ବାରହାତିଆ, ମାଣେ, କାନ୍ଦିଏ, ଥାଳିଏ, ବେକେ, ଭରଣେ, କପେ ଇତ୍ୟାଦି ପରିମାଣବାଚକ ବିଶେଷଣ ପଦର ଗୋଟିଏ ଗୋଟିଏ ଉଦାହରଣ। ଏବେ ଆମେ ଆଉ ଏକ ଜାଣିବା ବିଶେଷଣ ପଦକୁ, ତାହା ହେଲା ତୁଳନାତ୍ମକ ବିଶେଷଣ ପଦ। ତେବେ ଏଇ ତୁଳନାତ୍ମକ ବିଶେଷଣ ପଦ କାହାକୁ କୁହାଯାଏ? ଦୁଇ ବା ତହିଁରୁ ଅଧିକ ବିଶେଷ୍ୟ ପଦ ମଧ୍ୟରେ ତୁଳନା ନିମନ୍ତେ ଯେଉଁ ବିଶେଷଣ ପଦ ବ୍ୟବହୃତ ହୁଏ, ତାହାକୁ ତୁଳନାତ୍ମକ ବିଶେଷଣ କୁହାଯାଏ। ଜନ୍ମଭୂମି ସ୍ୱର୍ଗଠାରୁ ଗରିୟାନ। ଏଠି ଗରିୟାନ ସବୁଠାରୁ ମହାନ, ତେଣୁ ଏଠି ଗରିୟାନ ଶବ୍ଦଟି ହେଉଛି ତୁଳନାତ୍ମକ ବିଶେଷଣ। ସେମିତି ରାମ ଓ ଶ୍ୟାମ ମଧ୍ୟରେ ଶ୍ୟାମ ବେଶୀ ବଳୁଆ, ବେଶୀ। କଇଁଚ ଅପେକ୍ଷା ଠେକୁଆ ବେଗରେ ଦୌଡ଼ିପାରେ, ଅପେକ୍ଷା। ଏଇ ଯେଉଁ ଅପେକ୍ଷା, ବେଶୀ, ଗରିୟାନ ଏଗୁଡ଼ିକ ତୁଳନା କରୁଛନ୍ତି, ତୁଳନାତ୍ମକ ଶବ୍ଦ, ତେଣୁ ଏଗୁଡ଼ିକୁ ତୁଳନାତ୍ମକ ବିଶେଷଣ କୁହାଯାଏ। ସେମିତି ବରିଷ୍ଠ ଶିକ୍ଷକ, ଉଚ୍ଚତମ ପର୍ବତ, ସବୁଠାରୁ ଧନୀ, କ୍ଷୁଦ୍ରତମ ପ୍ରାଣୀ, ଦୀର୍ଘତମ ସେତୁ, ଶୀତଳତମ ସହର। ଏଇ ଯେଉଁ ବରିଷ୍ଠ, ଉଚ୍ଚତମ, ସବୁଠାରୁ, କ୍ଷୁଦ୍ରତମ, ଦୀର୍ଘତମ, ଶୀତଳତମ ଏଗୁଡ଼ିକ ସବୁ ଗୋଟିଏ ଗୋଟିଏ ତୁଳନାତ୍ମକ ବିଶେଷଣ ପଦ। ଆମେ ବର୍ତ୍ତମାନ ଆଉ ଏକ ବିଶେଷଣ ପଦକୁ ଜାଣିବା, ତାହା ହେଲା କ୍ରିୟା ବିଶେଷଣ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଶେଷଣ। ବହୁ ସମୟରେ ଏକୁ ନେଇ ପ୍ରଶ୍ନରେ ପଡ଼ିଥାଏ, ପରୀକ୍ଷାରେ ପ୍ରଶ୍ନ ଆସିଥାଏ। ଆମେ ଏକୁ ଭଲ ଭାବେ ବୁଝିବା। ଯେଉଁ ବିଶେଷଣ ପଦ ବାକ୍ୟରେ କ୍ରିୟାକୁ ବିଶେଷିତ କରେ, ୟାର କ୍ରିୟାପଦ ସହିତ ସମ୍ପର୍କ ଅଛି, କ୍ରିୟାକୁ ବିଶେଷିତ କରେ, ତାହାକୁ କ୍ରିୟା ବିଶେଷଣ କୁହାଯାଏ। ବାତ୍ୟା ଦିନ ଉପରବେଳା ଠାରୁ ପବନ ଜୋରେ ବହିଲା। ଏ ଯେଉଁ ଜୋରେ ବହିଲା, ଏହା ଜୋରେ, ଏହା ହେଉଛି କ୍ରିୟା ବିଶେଷଣ। ସେମିତି ତୁମେ ଏଠାକୁ ସଅଳ ଆସ। ସଅଳ ମାନେ ଶୀଘ୍ର, ଶୀଘ୍ର ଆସିବା। କେମିତି ଆସିବ ନା ସଅଳ ଆସିବ। ସବୁ କଥା ଧୀରେ ଧୀରେ ଜଣାପଡ଼ିଲା। ଧୀରେ ଧୀରେ କେମିତି ଜଣାପଡ଼ିଲା? ଧୀରେ ଧୀରେ। ଏଇ ଜଣାପଡ଼ିଲା ହେଲା କ୍ରିୟାପଦ। ଏଇ କ୍ରିୟାପଦ ସହିତ ଧୀରେ ଧୀରେ ସମ୍ପର୍କ। ସେମିତି ଏଠାରେ ତୁମେ ଏଠାକୁ ସଅଳ ଆସ, ଆସିବା ସହିତ ସଅଳ ଶବ୍ଦର ସମ୍ପର୍କ ରହିଛି। ତେଣୁ ଏହା ହେଉଛି ବିଶେଷଣ, କ୍ରିୟା ବିଶେଷଣ ପଦ। ଠିକ୍ ସେମିତି ଭଲରେ ଶୁଣ। ଏଠି ଶୁଣିବ, କେମିତି ଶୁଣିବ ନା ଭଲରେ। ଚଞ୍ଚଳ ଯାଅ, ଚଞ୍ଚଳ କେମିତି ଯିବ ନା ଚଞ୍ଚଳ ଯିବ। ଧୈର୍ଯ୍ୟରେ କର, କେମିତି କରିବେ ନା ଧୈର୍ଯ୍ୟର ସହିତ କରିବେ। ଶୀଘ୍ର କର, କେମିତି କରିବେ? ଶୀଘ୍ର କରିବେ। ଏଠି କ୍ରିୟାପଦ ସବୁ ଶୀଘ୍ର ଯାଅ, କର, ଏସବୁ କ୍ରିୟାପଦ ସହିତ ସମ୍ପର୍କ। ମିଞ୍ଜି ମିଞ୍ଜି ଜଳୁଛି, ବେଗରେ ଧାଇଁଛି, ତରବରରେ ପଳେଇଲା। ତରବର, ବେଗରେ, ମିଞ୍ଜି ମିଞ୍ଜି, ଏସବୁ ଗୋଟିଏ ଗୋଟିଏ କ୍ରିୟା ବିଶେଷଣ। କାରଣ ଏଗୁଡ଼ିକ କ୍ରିୟାପଦକୁ ଗୋଟିଏ ଗୋଟିଏ କ୍ରିୟାପଦ ସହିତ ସମ୍ପୃକ୍ତ ଅଛନ୍ତି ଏବଂ ତାହାକୁ ବିଶେଷିତ କରୁଛନ୍ତି। ଏବେ ଆମେ ବିଧେୟ ବିଶେଷଣ ବିଷୟରେ ଜାଣିବା। ବିଧେୟ ବିଶେଷଣ ହେଉଛି କ'ଣ? ବାକ୍ୟରେ ବିଧେୟ ଅଂଶରେ ବିଶେଷ୍ୟ ପଦ ପରେ ବ୍ୟବହୃତ ହେଉଥିବା ବିଶେଷଣ ପଦକୁ ବିଧେୟ ବିଶେଷଣ କୁହାଯାଏ। ଅର୍ଥାତ୍ ଏଇ ବିଶେଷଣଟି ଏକ, ୟାର ବିଶେଷତ୍ୱ ହେଲା ଏହା ବିଶେଷ୍ୟ ପଦ ପରେ ବ୍ୟବହୃତ ହେବ। ଏହା ପୂର୍ବରୁ ଆମେ ଯେତେ ବ୍ୟବହାର କରୁଥିଲେ, ସବୁଗୁଡ଼ିକ ବିଶେଷ୍ୟ ପଦ ପୂର୍ବରୁ ବ୍ୟବହୃତ ହେଉଥିଲା। ମାତ୍ର ବିଧେୟ ବିଶେଷଣ ବେଳକୁ ଏହା ପରେ ବିଶେଷ୍ୟ ପଦ ଆଗେ ରହିବ, ତାପରେ ବିଶେଷଣ ପଦ ରହିବ। କିନ୍ତୁ ଏହା ପୂର୍ବରୁ ସବୁଗୁଡ଼ିକର ଆଗେ ବିଶେଷଣ ରହୁଥିଲା, ପଛରେ ବିଶେଷ୍ୟ ପଦ ରହୁଥିଲା। ଏଥିରେ କିନ୍ତୁ ବିଶେଷ୍ୟ ଆଗେ ରହିବ, ତାପରେ ବିଶେଷ୍ୟ। ଯେମିତି ରାସ୍ତା ନିର୍ଜନ, ଲୋକଟି ଭଲ। ଏଠି ରାସ୍ତା ହେଲା ବିଶେଷ୍ୟ ପଦ, ନିର୍ଜନ ହେଲା ବିଶେଷଣ ପଦ। ଶିଳ୍ପୀ ଗଢ଼ିଥିବା ମୂର୍ତ୍ତିଟି ସୁନ୍ଦର। ଏଠି ସୁନ୍ଦରଟା ଶେଷକୁ ରହିଲା। ମୂର୍ତ୍ତିଟି ସୁନ୍ଦର, ମୂର୍ତ୍ତିଟି ହେଲା ବିଶେଷ୍ୟ, ସୁନ୍ଦର ହେଲା ବିଶେଷଣ। ତାଳ ଗଛଟି ଡେଙ୍ଗା, ତାଳ ଗଛ ହେଲା ବିଶେଷ୍ୟ ପଦ, ଡେଙ୍ଗା ହେଲା ବିଶେଷଣ ପଦ। ପିଲାଟି ବୁଦ୍ଧିମାନ, ପିଲାଟି ହେଲା ବିଶେଷ୍ୟ, ବୁଦ୍ଧିମାନ ହେଲା ବିଶେଷଣ ପଦ। ଝିଅଟି ବୁଦ୍ଧିମତୀ, ପ୍ରସଙ୍ଗଟି ଜଟିଳ, ପିଲାଟି ଶାନ୍ତ, ବ୍ୟବହାର ମଧୁର, ଛବି ଚମତ୍କାର। ଚମତ୍କାର, ବୁଦ୍ଧିମତୀ, ଶାନ୍ତ, ଜଟିଳ, ମଧୁର, ଏଗୁଡ଼ିକ ସମସ୍ତ ବିଶେଷ୍ୟ ପଦ ପରେ ବ୍ୟବହୃତ ହେଉଥିବାରୁ ଏଗୁଡ଼ିକୁ ବିଧେୟ ବିଶେଷଣ କୁହାଯାଏ। ଆଉ ଏକ ବିଶେଷଣ ପଦ ହେଉଛି ସମ୍ବନ୍ଧବାଚକ ବିଶେଷଣ। ସମ୍ବନ୍ଧବାଚକ ବିଶେଷଣ ପଦ କ'ଣ ନା, ବାକ୍ୟରେ ବିଶେଷ୍ୟ ପଦ ଷଷ୍ଠୀ ବିଭକ୍ତି ଯୁକ୍ତ ହୋଇ ବିଶେଷଣ ପଦ ରୂପେ ବ୍ୟବହୃତ ହୋଇଥିଲେ ତାହାକୁ ସମ୍ବନ୍ଧବାଚକ ବିଶେଷଣ କୁହାଯାଏ। ତମେ ତ ସମସ୍ତେ ଜାଣିଥିବ, ଷଷ୍ଠୀ ବିଭକ୍ତିର ଚିହ୍ନ ହେଉଛି ର, ଙ୍କ, ଙ୍କର, ମାନଙ୍କର, ଗୁଡ଼ିକର, ଗୁଡ଼ାକର। ତ ସେଇ ଦୃଷ୍ଟିରୁ ଏଠି ଆମେ ଦେଖିବା, ଖାଇବାର ପିଲା ଗଲା ମଥୁରା ଭୁବନ। ଏଠି ଖାଇବାର, ଦୁର୍ଭାଗ୍ୟର ଦିନ ସରି ସରି ଆସୁଛି, ଦୁର୍ଭାଗ୍ୟର, ପାପର ଛାଇ ସବୁବେଳେ ଲମ୍ବା, ପାପର, ପୁଣ୍ୟର ହାତ, ଧର୍ମର ଜୟ, ଜାଣିବାର କଥା, ଗୁଣର ପିଲା, ସୁଖର ଦିନ, ବୁଦ୍ଧିର ଖେଳ। ଏଠାରେ ପୁଣ୍ୟର, ଧର୍ମର, ଜାଣିବାର, ଗୁଣର, ସୁଖର, ବୁଦ୍ଧିର, ଏସବୁ ଗୋଟିଏ ଗୋଟିଏ ସମ୍ବନ୍ଧବାଚକ ବିଶେଷଣ। କାରଣ ଏଗୁଡ଼ିକ ଷଷ୍ଠୀ ବିଭକ୍ତି ଯୁକ୍ତ ହୋଇଛନ୍ତି ଏବଂ ବିଶେଷ୍ୟ ପଦକୁ ବିଶେଷିତ କରୁଛନ୍ତି। ତେଣୁ ଏଗୁଡ଼ିକୁ ସମ୍ବନ୍ଧବାଚକ ବିଶେଷଣ କୁହାଯାଏ। ଆଉ ଏକ ପ୍ରକାର ବିଶେଷଣ ପଦ ହେଉଛି ବିଶେଷଣର ବିଶେଷଣ। ଅର୍ଥାତ୍ ବିଶେଷଣ ପୂର୍ବରୁ ଆଉ ଏକ ବିଶେଷଣ ପଦ ବ୍ୟବହାର ହେବ। ଦେଖିବା ଆମେ କାହାକୁ କୁହନ୍ତି ବିଶେଷଣର ବିଶେଷଣ ନା, ବାକ୍ୟରେ ଗୋଟିଏ ବିଶେଷଣ ପଦ ଆଉ ଗୋଟିଏ ବିଶେଷଣ ପଦକୁ ବିଶେଷିତ କଲେ ତାହାକୁ ବିଶେଷଣର ବିଶେଷଣ କୁହାଯାଏ। ଏ ପିଲାଟି ଅତ୍ୟନ୍ତ ଚତୁର। ଚତୁର ଗୋଟିଏ ବିଶେଷଣ ପଦ, ତା ପୂର୍ବରୁ ଅତ୍ୟନ୍ତ ମାନେ ଅତ୍ୟଧିକ, ଅଧିକ ଚତୁର। ସାମାନ୍ୟ ଗରମ ପାଣି ପିଇବା ଭଲ, ପିଇବା ଭଲ। ଏଠି ଗରମ ହେଲା ବିଶେଷଣ ପଦ, ତା ପୂର୍ବରୁ ସାମାନ୍ୟ ଲାଗିଛି, ଏ ଆଉ ଏକ ବିଶେଷଣ ପଦ। ତେଣୁ ବିଶେଷଣ ପଦ ପୂର୍ବରୁ ବ୍ୟବହୃତ ହେବାରୁ ଏହି ସାମାନ୍ୟଟି ହେଉଛି ବିଶେଷଣର ବିଶେଷଣ। ସେମିତି ସେ ଜଣେ ଭାରି ଭଲ ଲୋକ। ଏଠି ଭଲଟା ହେଲା ବିଶେଷଣ ପଦ, ଭାରିଟା ହେଲା ବିଶେଷଣର ବିଶେଷଣ। ଏ ଭଲକୁ ଆଉ ଟିକେ ବିଶେଷିତ କରୁଛି। ସେମିତି ଆମେ କହିପାରିବା ଅତି ମଧୁର, ଖୁବ୍ ମୋଟା, ଅଧିକ ସରଳ, ଅଳ୍ପ ଥଣ୍ଡା, ଅତ୍ୟଧିକ ବର୍ଷା, ଅତ୍ୟଳ୍ପ ଭୋଜନ, ଏମିତି ସବୁ ବିଶେଷଣର ବିଶେଷଣ ରହିଛି, ପଦ ରହିଛି। ଆମେ ସେଗୁଡ଼ିକ ଆହୁରି ମଧ୍ୟ ବହିରେ ଦେଖିପାରିବା ଏବଂ ତାକୁ ଜାଣିପାରିବା। ଏହା ବ୍ୟତୀତ, ଏଇ 10ଟି ବ୍ୟତୀତ କ୍ରିୟାଜ ବିଶେଷଣ ଶବ୍ଦ ରହିଛି, ଯାହା କ୍ରିୟା ପଦରୁ ସୃଷ୍ଟି ହୋଇଥାଏ। ଯେମିତି ଚଳନ୍ତା, ଚଳନ୍ତା ଗାଡ଼ିରୁ ସେ ଡେଇଁ ପଡ଼ିଲା, ଚଳନ୍ତା ଏହାକୁ କ୍ରିୟାପଦରୁ ସୃଷ୍ଟି ହେଇଛି। ଆଉ ସାର୍ବନାମିକ ବିଶେଷଣ, ଯେମିତି କେଉଁ, ସର୍ବନାମ ପଦରୁ ଯାହା ସୃଷ୍ଟି ହୋଇଥାଏ। ମୁଁ କେଉଁଟା, କେଉଁ ପ୍ରଶ୍ନର ଉତ୍ତର ମୁଁ ଦେବି, ଏଠି ଯେଉଁ କେଉଁଟା, ସେଇଟା ହେଉଛି ସାର୍ବନାମିକ ବିଶେଷଣ। ସେସବୁ ବିଷୟରେ ଆମେ ଆହୁରି ବହିରେ ଲେଖାଯାଇଛି, ସେ ବାବଦରେ ଆମେ ଅନୁସନ୍ଧାନ କରିବା ଏବଂ ଜାଣିବା। ଏବେ ଆମେ ତ ପ୍ରାୟ 10 ପ୍ରକାର ବିଶେଷଣ ପଦ ସହିତ ଆଉ ଦୁଇ ପ୍ରକାର ଜାଣିଲେ। ବର୍ତ୍ତମାନ ଆମେ ଆସ ନିଜ ନିଜକୁ ପରୀକ୍ଷା କରି ଦେଖିବା ଯେ ବିଶେଷଣ ପଦ ଆମେ ପ୍ରକୃତରେ କେତେ ଚିହ୍ନିଲେ। ପ୍ରଥମ ବାକ୍ୟଟି ହେଉଛି ବିନୟ ମଧୁର ବଚନ କହିବା। ଏଥିରେ ମଧୁର ହେଉଛି ନିଶ୍ଚିତ ଭାବରେ ବିଶେଷଣ ପଦ, ତମେ ଏହା ନିଶ୍ଚିତ କହିବ। ସେମିତି ପୁସ୍ତକର ଦଶମ ଗଳ୍ପଟି ମୋତେ ଭଲ ଲାଗିଲା। ଏଇ ଯେଉଁ ଦଶମ, ଏହା ଏକ ବିଶେଷଣ ପଦ। ଓଡ଼ିଶାରେ 30ଟି ଜିଲ୍ଲା ଅଛି, ଏଇ 30ଟି, ଏହା ଏକ ବିଶେଷଣ ପଦ। ଆମ ଦେଶରେ ଧନୀ ଗରିବ ସମସ୍ତେ ଅଛନ୍ତି, ଏଠି ଧନୀ ଏବଂ ଗରିବ ଏ ବିଶେଷଣ ପଦ। ଏହି ଫଳଟି ଅତ୍ୟନ୍ତ ମଧୁର ଲାଗୁଛି। ଏଠି ଅତ୍ୟନ୍ତ ହେଉଛି, ଅତ୍ୟନ୍ତ ଏବଂ ମଧୁର ଏ ଦୁଇଟି ବିଶେଷଣ ପଦ। ରୂପା ଗୋଟିଏ ମୂଲ୍ୟବାନ ଧାତୁ, ଏଠାରେ ମୂଲ୍ୟବାନ ହେଉଛି ବିଶେଷଣ ପଦ। ଜ୍ଞାନୀ ଲୋକମାନେ ସବୁଠାରେ ଆଦର ପାଆନ୍ତି, ଏଠି ଜ୍ଞାନୀ ହେଉଛି ବିଶେଷଣ ପଦ। ସୁନ୍ଦର ଫୁଲ ସମସ୍ତଙ୍କର ମନ ମୋହି, ସୁନ୍ଦର ହେଉଛି ବିଶେଷଣ ପଦ। ଭାରତ ଦକ୍ଷିଣ ଏସିଆରେ ଏକ ଉନ୍ନତ ଦେଶ, ଏଠି ଉନ୍ନତ ହେଉଛି ବିଶେଷଣ ପଦ।
ଅତି ଲୋଭ ବିନାଶର କାରଣ ହୋଇଥାଏ। ଏଠି ଅତି ଲୋଭ ହେଉଛି ବିଶେଷଣ ପଦ। ଏବେ ତମମାନେ ତ ବାକ୍ୟରୁ ବିଶେଷଣ ପଦକୁ ଚିହ୍ନିଲ। ଏବେ ତୁମମାନଙ୍କର କାମ ହେଉଛି ଏଇ ଯେଉଁ ଦିଆଯାଇଛି ଯେଉଁ ବାକ୍ୟ ଗୁଡ଼ିକୁ, ସେ ବାକ୍ୟ ଗୁଡ଼ିକ କେଉଁ ପ୍ରକାର ବିଶେଷଣ ପଦ ତାହାକୁ ତମେ ନିର୍ଣ୍ଣୟ କରିବ ଏବଂ ତାହାକୁ ତମ ନିଜ ଖାତାରେ ଲେଖିବ। ଲେଖି ସାରିବା ପରେ ଉତ୍ତରକୁ ତୁମର ଗୁରୁଜନ ବା ପାଖରେ ଥିବା କୌଣସି ଶିକ୍ଷକଙ୍କୁ ଦେଖେଇବ, ନହେଲେ ମୋତେ ମଧ୍ୟ ଦେଖେଇବ। ମୁଁ ତାହାର ଯଦି କୌଣସି ଭୁଲ ଥାଏ, ମୁଁ ତାକୁ ସଂଶୋଧନ କରିଦେବି। ମୁଁ ଆଶା କରୁଛି ତୁମମାନେ ବିଶେଷଣ ବାବଦରେ ମୌଳିକ ଧାରଣା ପାଇସାରିଥିବ ଏବଂ ତୁମମାନେ ଠିକ୍ ସଠିକ୍ ଭାବରେ କେଉଁ ପ୍ରକାର ବିଶେଷଣ କେଉଁ ପଦ ବା କେଉଁ ପଦଟି କେଉଁ ପ୍ରକାର ବିଶେଷଣ ପଦ, ତାହାକୁ ତୁମେ ନିର୍ଣ୍ଣୟ କରିପାରିବ ଏବଂ ନିଜେ ଜାଣିବା ସହିତ ନିଜେ ମଧ୍ୟ ଅନ୍ୟକୁ ଜଣେଇ ପାରିବ। ମୁଁ ଆଶା କରୁଛି ତୁମମାନେ ଏଥି ଏଇ ଯେଉଁ ବିଶେଷଣ ପଦ ବିଷୟରେ, ପଦ ପ୍ରକରଣର ଆମେ ଯେଉଁ ପଢ଼ିଲେ, ତା ବିଷୟରେ ତୁମର ଜ୍ଞାନ କିଛି ମାତ୍ରାରେ ଜ୍ଞାନ ହାସଲ ହୋଇଥିବ। ଏହାକୁ ତୁମେ ଅଭ୍ୟାସ କରିବ, ବ୍ୟାକରଣ ବହି ଖୋଜିବ ଆଉ ପଢ଼ିବ। ତୁମ ବହିରେ ମଧ୍ୟ ଅନେକ ଦିଆଯାଇଛି, ତାକୁ ଲକ୍ଷ୍ୟ କରିବ, ତାକୁ ଅନୁଶୀଳନ କରିବ ଏବଂ ବୁଝିବାକୁ ଚେଷ୍ଟା କରିବ। ଆଶା କରୁଛି ତୁମେମାନେ ଭଲ ଭାବେ ଘରେ ରହି ଏବେ ସମୟର ସଦୁପଯୋଗ କରିବ ଏବଂ ପାଠରେ ମନ ଦେବା ସହିତ ଖେଳାବୁଲା ମଧ୍ୟ କରୁଥିବ। ନିଜକୁ ଶାନ୍ତ ଏବଂ ସୁନ୍ଦର କରି ଗଢ଼ି ତୋଳିବ, ଯାହାଫଳରେ ଆମେ ସମସ୍ତେ ମିଳିମିଶି ଏଇ ଯେଉଁ ଦୁର୍ଦିନ ଅଛି, ଏକୁ ଲଢ଼ିବା ସହିତ ନିଜକୁ ସୁସ୍ଥ ସୁନ୍ଦର କରି ରଖିବା ଏବଂ ଭଲକି ପାଠ ପଢ଼ି ବଡ଼ ମଣିଷ ହେବା। ଧନ୍ୟବାଦ।